କଟକ ଜିଲ୍ଲା ବିଜେପିର ସାଂଗଠନିକ ବୈଠକ, 24 ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ଆରମ୍ଭ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସବୁ ଦଳ ଏବେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବିଜେପି ପକ୍ଷରୁ ଦଳର ବରିଷ୍ଠ ନେତୃତ୍ୱମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ସାଂଗଠନିକ ବୈଠକରେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦାନ କରି ଦଳର ଆଗାମୀ ସଂଗଠନକୁ କିଭଳି ମଜବୁତ କରାଯିବ, ସେ ବିଷୟରେ ଆଲୋକପାତ କରିଥିଲେ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କଟକ ଜିଲ୍ଲା ବିଜେପିର ସଭାପତି ତଥା ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ, ବାଙ୍କି ନେତା ଶୁଭ୍ରାଂଶୁ ପାଢ଼ୀ, ଆଠଗଡ଼ ନେତା ଗଜେନ୍ଦ୍ର ରାୟ, ମାହାଙ୍ଗା ନେତା ଶାରଦା ପ୍ରଧାନ, ନିଆଳି ବିଧାନସଭାର ନେତା ଛବି ମଲ୍ଲିକ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ପ୍ରଶାନ୍ତ ପ୍ରଧାନ, ଉପସଭାପତି ଆଲୋକ ମହାନ୍ତି, ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା ସମେତ ଦଳର ରାଜ୍ୟ ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଓ ସମସ୍ତ ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ ଯୋଗଦାନ କରିଥିଲେ। ସୂଚନା ଥାଉ, ସୁନୀଲ ବଂଶଲ ରାଜ୍ୟ ପ୍ରଭାରୀ ହେବା ପରେ ଦଳ ତାର ରଣକୌଶଳ ବଦଳାଇ ଏବେ ଗ୍ରାଉଣ୍ଡରେ ନିଜକୁ ମଜବୁତ କରିବା ପାଇଁ ଯୋଜନା କରିଛି। ଏହି କ୍ରମରେ ରାଜ୍ୟ ତଥା କେନ୍ଦ୍ର ନେତାମାନେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସେଠାକାର ସାଂଗଠନିକ ସ୍ଥିତି ପରଖିବା ସହିତ ସଂଗଠନ ମଜବୁତ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିବେ। ଆଗାମୀ ନିର୍ବାଚନ ପାଇଁ ଦଳ ତାର ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି ଜିଲ୍ଲା ସଭାପତି ପ୍ରକାଶ ବେହେରା। କଟକରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ ଜ୍ଞାନରଞ୍ଜନ ପଣ୍ଡା, ସାଧାରଣ ସମ୍ପାଦକ, ଯୁବ ମୋର୍ଚ୍ଚା, କଟକ ଜିଲ୍ଲା।
ବୈଠକ ହେଇଥିଲା।
ଦେଖନ୍ତୁ, ଆଜି କଟକ ସଦର ଜିଲ୍ଲାର ସାଂଗଠନିକ ବୈଠକ ଅନୁଷ୍ଠିତ ହେଇଥିଲା ଆମର ଏଠି ଜଗତପୁର ଗୁଜରପୁର ଠାରେ ଏବଂ ଏଠାରେ ମୁଖ୍ୟ ଅତିଥି ଭାବେ ଆମର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ଏବଂ ପୁରା ଗ୍ରାସ୍ ରୁଟ୍ରେ, ବୁଥ୍ ଲେବୁଲରେ ହେଉ, ୱାର୍ଡ଼ ଲେବୁଲରେ ହେଉ, ଆମେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି କେନ୍ଦ୍ରୀୟ ଯୋଜନା ଗୁଡ଼ାକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଯେଉଁଭଳି ଦୁର୍ନୀତି ଆପଣ ଜାଣିଥିବେ ବ୍ଲକ ଲେବୁଲରେ ଘଟୁଛି ରାଜ୍ୟ ସରକାରଙ୍କର, ସେ ଦୁର୍ନୀତି ବିଷୟରେ ଲୋକଙ୍କୁ ସଚେତନ କରିବାର ଅଛି ଏବଂ କିଭଳି ଭାବରେ ଲୋକ ସମସ୍ତ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ, ତାହା ଥିଲା ଆମର ଆଭିମୁଖ୍ୟ।
ଗୋଟେ ପ୍ରକାର 2024 ପାଇଁ ନିର୍ବାଚନ ପାଇଁ କିଛି ଆଲୋଚନା ପ୍ରଚୋଚନା ହେଲା?
ଦେଖନ୍ତୁ, ଯେହେତୁ ଗୋଟେ ସାଂଗଠନିକ ବୈଠକ ଆଜି ଅନୁଷ୍ଠିତ ହେଉଛି, ସବୁ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ଆଜି ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଆକୁ କେମିତି ସଫଳ ରୂପାୟନ ଦେଇହେବ, ତାହା ହେଉଛି ବଡ଼।
ଆମେ ପ୍ରତ୍ୟେକ ମୁଖ୍ୟତଃ ଯେଉଁ ପ୍ରବାସ ଯୋଜନା ଆମ ଦଳର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯେଉଁ କଥା ଆସିଥିଲା ଏବଂ ରାଜ୍ୟ ତାକୁ କେମିତି ପ୍ରତ୍ୟେକ ନେତା ଆମର ରାଷ୍ଟ୍ରୀୟ ସଭାପତିଙ୍କ ଠାରୁ ଆରମ୍ଭ କରି ତଳ ଲେବୁଲର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟେକ ଜାଗାରେ ରହଣି କରିବେ, ସେଠାରେ ଦଳୀୟ କାର୍ଯ୍ୟକ୍ରମ କରିବେ ଏବଂ ଦଳକୁ ସକ୍ରିୟ କରିବାରେ ଯାହା କାର୍ଯ୍ୟକ୍ରମ କରାଯିବା କଥା ତାକୁ କରିବେ। ଇଏ ହେଉଛି ଆଜିର ମୁଖ୍ୟ ଏଜେଣ୍ଡା ଥିଲା ଏବଂ ବିଭିନ୍ନ ବାବଦରେ ଏଠି ମୋର୍ଚ୍ଚା କମିଟି ବାବଦରେ ଆଲୋଚନା କରାଗଲା। ଏଠି ମଣ୍ଡଳ କମିଟି, ପଞ୍ଚାୟତ ଏବଂ ବୁଥରେ ମଧ୍ୟ କିଭଳି ଆମ ଦଳକୁ ସଶକ୍ତିକରଣ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଆଲୋଚନା କରାଗଲା ଏବଂ ଯାହା ଯାହା ଅସୁବିଧା ସୁବିଧା ମଧ୍ୟ ପାର୍ଟି ଭିତରେ ଅଛି ବା ଦଳୀୟ ଅସନ୍ତୋଷ ରହିଛି ବା ଦଳ ଯେଉଁମାନେ ଦଳ ସାଂଗଠନିକ ଅସୁବିଧା ଯେଉଁଠି ରହିଛି, ତା ବାବଦରେ ଖୋଲାଖୋଲି ଭାବେ ଆଲୋଚନା କରାଗଲା ଏବଂ ତା'ର ନିଷ୍କର୍ଷ ମଧ୍ୟ ବାହାରିକି କେମିତି ପୁଣି ଥରେ ନୂତନ ଜୋସ୍ର ସମେତ କାମ କରିବେ, ସେଥିପାଇଁ ପ୍ରସ୍ତାବ ନିଆଗଲା। ମୁଖ୍ୟତଃ ସମସ୍ତ ଯେମିତି କହିଲି, ଆମର ପୁନର୍ଗଠନ କରାଯାଇଛି, କମିଟିକୁ ପୁନର୍ବିନ୍ୟାସ କରାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ଆମେ ପ୍ରତି ବୁଥ୍ ସ୍ତର ପର୍ଯ୍ୟନ୍ତ ଏବଂ ପନ୍ନା ପ୍ରମୁଖ ପର୍ଯ୍ୟନ୍ତ, ଯେଉଁ କହୁଛନ୍ତି ଭୋଟର ଲିଷ୍ଟର, ସେ ପର୍ଯ୍ୟନ୍ତ କେମିତି କର୍ମକର୍ତ୍ତାମାନେ ଅଧିକା ସକ୍ରିୟତା ସହ କାମ କରିବେ ଏବଂ ନିର୍ବାଚନର କୌଣସି ନିର୍ଦ୍ଦିଷ୍ଟତା ନଥିବାରୁ ଆମେ ଆହୁରି ଜୋରରେ କେମିତି କାମ କରିବା, ସେଥିପାଇଁ ପ୍ରସ୍ତାବ ନିଆଗଲା।
ନାଇଁ, ଦଳର ଏକ ସାଂଗଠନିକ ବୈଠକ ଥିଲା। ଦଳକୁ ତୃଣମୂଳ ସ୍ତରରେ ଆହୁରି ସଶକ୍ତ କରିବା ପାଇଁ, ସଂଗଠନକୁ ଆହୁରି ସକ୍ରିୟ କରିବା ପାଇଁ ଏ ବୈଠକର ଉଦ୍ଦେଶ୍ୟ ଥିଲା। ଏଥିରେ ଆଜି ଯେଉଁ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଯେଉଁମାନେ କଟକ ଜିଲ୍ଲାରୁ ଅଛନ୍ତି, ସେଠୁ ଆରମ୍ଭ କରି ମଣ୍ଡଳ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡକାଯାଇଥିଲା ଏବଂ ଏଠି ଅନେକ ଗୁଡ଼ିଏ ବିଷୟବିନ୍ଦୁ ଉପରେ ଚର୍ଚ୍ଚା ଆଲୋଚନା ହେଲା ଯେ ଦଳକୁ ସଶକ୍ତ କରିବା, କାହିଁକି ଗୋଟେ ଭ୍ରଷ୍ଟାଚାରୀ ସରକାର, ଅତ୍ୟାଚାରୀ ସରକାର ଏଠି ମିଛ ଭେଳିକି ଦେଖେଇକି ଯେଉଁଭଳି ଭାବରେ ଭୋଟକୁ ହାତେଇବା ପାଇଁ ଯେଉଁ ଉଦ୍ୟମ ବିଭିନ୍ନ ସମୟରେ କରୁଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ବିକାଶର ସ୍ୱାର୍ଥ ଦୃଷ୍ଟିରୁ ଏ ସରକାର ଥରେ ବିଦା ହେବା ଦରକାର ଅଛି। ତା ପାଇଁ ଯାହା ଯାହା ରଣକୌଶଳ ଦରକାର, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ତାକୁ ଆଧାର କରିକି କାମ କେଉଁଭଳି ଭାବରେ ଚାଲିବ, ଆଗାମୀ 15 ତାରିଖ ଭିତରେ ଗୋଟେ ଟାର୍ଗେଟ୍ ବି ଦିଆହେଇଛି କାର୍ଯ୍ୟକର୍ତ୍ତାମାନଙ୍କୁ। କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, କାର୍ଯ୍ୟକର୍ତ୍ତା ସେ ଦିଗରେ କାମ କରିବ ବୋଲି ଆଶା କରାହେଉଛି।
2024 ପାଇଁ ନିର୍ବାଚନ ପାଇଁ କ'ଣ କର୍ମକର୍ତ୍ତାକୁ ନିର୍ଦ୍ଦେଶ ଦିଆଗଲା?
ଦେଖନ୍ତୁ, 2024 ପାଇଁ ଦଳ ପୁରା ପ୍ରସ୍ତୁତ ଅଛି। ତୃଣମୂଳ ସ୍ତରରେ ତାକୁ ଆହୁରି ସଂଗଠିତ କରିବା ପାଇଁ, ଆହୁରି ଶକ୍ତିଶାଳୀ କରିବା ପାଇଁ ସେଥିରେ ଯାହା ବୁଷ୍ଟର ଡୋଜ୍ ଦେବା କଥା, ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ପାର୍ଟି ତାକୁ ନେଇ ଆଗକୁ ଚାଲିବ। ଏ ସରକାର ପରିବର୍ତ୍ତନ ହେବା ଦରକାର ଅଛି। ପୁରାପୁରି ଭାବରେ ଡବଲ ଇଞ୍ଜିନ୍ ସରକାର ହେଲେ, କେନ୍ଦ୍ରରେ ମୋଦିଙ୍କର ସରକାର, ଏଠି ବିଜେପିର ସରକାର ହେଲେ, ଇଏ ବିକାଶର ଧାରା, ଓଡ଼ିଶା ପ୍ରଦେଶର ଯେଉଁ ବିକାଶର ଧାରାକୁ ଗତ ଲମ୍ବା ସମୟ ଧରିକି ନବୀନ ବାବୁ ନିଜ ହାତରେ ରୋକିକି ରଖିଛନ୍ତି, ସେ ବିକାଶ ଆଉ ଥରେ ଠିକ୍ ଢଙ୍ଗରେ ଚାଲିବ ଏବଂ ସେଇଥିପାଇଁ ପାର୍ଟିର ପୁରାପୁରି ପ୍ରସ୍ତୁତି ଏଠି ଆରମ୍ଭ ହୋଇଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।